ମହାସଂଘ ପକ୍ଷରୁ ତେନ୍ତୁଳିଖୁଣ୍ଟି ଶିବ ମନ୍ଦିରରେ ହିନ୍ଦୁ ମହାସଂଘର ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଭାରତମାତା ପୂଜନ ସହିତ ଶୁଭାରମ୍ଭ ହୋଇଥିଲା। ବୈଠକରେ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମାବଧୂତ ସୌଭାଗ୍ୟ ବାବା, ଭବାନୀ ବାହିନୀ ପ୍ରମୁଖ ଅମ୍ବିକା ପ୍ରଧାନ, ଆଇନ ପରାମର୍ଶଦାତା ଅରୁଣ ପ୍ରସନ୍ନ ନାୟକ, ଯୁବ ହିନ୍ଦୁ ମହାସଂଘ ଦକ୍ଷିଣ ଓଡ଼ିଶା ବିଭାଗ ପ୍ରମୁଖ ସ୍ୱାଗତିକା ସାମନ୍ତରାୟ, ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ, ରାଜେନ୍ଦ୍ର ନେଗି, ବିଶିକେଶନ ଛତ୍ରିଆ, ମନୋଜ ମହାକୁଡ଼, ବି ଧର୍ମରାଜୁ, ୱାଇ କୃଷ୍ଣା, ରଘୁନାଥ ପୂଜାରୀ, ବିରାଜ ବସନ୍ତ ସାହୁ, ପ୍ରଶାନ୍ତ ଶତପଥୀ, ଏନ୍ ବଳରାମ, ରମେଶ ସାହୁ, ସୁନୀଲ ଅଧିକାରୀ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ହେବେ ନାହିଁ, ଧ୍ୟାନର ସହିତ ଦେଖିବେ, ମୋର କଥାକୁ ଟିକେ ବୋଲେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ସବୁବେଳେ କାଉଣ୍ଟର ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ। କାଉଣ୍ଟର କେମିତି ଦେବେ? ମୁଇଁ ଯୋଉ
ମହାସଂଘ ପକ୍ଷରୁ ଅନ୍ୟାୟ, ଧର୍ମାନ୍ତରୀକରଣ ଏବଂ ଗୋଚାଲାଣକୁ ନେଇ ଗଭୀର ଭାବରେ ଉଦ୍ବେଗ ପ୍ରକାଶ କରାଯାଇଥିଲା।
ମଧ୍ୟ ବି ସେମାନେ ବହୁତ ପ୍ରୟାସ କରିଛନ୍ତି। ପୁଣି ଆମ ସାଧୁସନ୍ଥମାନେ ବହୁତ କିଛି ବଳିଦାନ ବି ଦେଇଛନ୍ତି। ପୁଣି ଭାରତ ସ୍ୱାଧୀନ ହେବା ପୂର୍ବରୁ ବହୁତ ସହଜ ଥିଲା ତାଙ୍କୁ କିଛି।
की जय! भारत माता की जय! सत्य सनातन हिंदू धर्म की जय! सत्य सनातन हिंदू धर्म की जय! गो माता की जय! गंगा माता की जय! भारत माता।
ନବରଙ୍ଗପୁର ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।